Good morning to everybody. ଦେଖ ପିଲେ, ଗତ କ୍ଲାସ୍ରେ ତୁମର ଯାଇଥିଲା ମଲ୍ କନସେପ୍ଟ, ଜଷ୍ଟ କିଛି ଆଇଡ଼ିଆ ଦେଇଥିଲି, ବୁଝିଲା ନା ବୁଝିଲାନି ପିଲେ? ତେଣୁ ତାକୁ ତୁମେ ଭଲସେ ଦେଖିଥିବ, ବୁଝିହେଲା? ନେକ୍ସଟ ଆମେ ଯିବା ସେଇ ମଲ୍ କନସେପ୍ଟର, ହେଲା, mole in term of gaseous volume, ହେଲା, moles in term of gaseous volume ଲେଖିବା। ତାହେଲେ moles in terms of gaseous volume, gaseous volume. ଦେଖ, ତାହେଲେ ଆମେ ଏଇଟା କାହାକୁ କହିବା? ଡେଫିନେସନ୍ କ'ଣ ଲେଖିବା ନା one mole defined as the amount of gas substance, amount of gas substance, gas molecules ବା substance which occupies volume 22.4 liter। ଅର୍ଥାତ୍ ଏନି ଗ୍ୟାସ୍ କଣ୍ଟେନ୍ ଭଲ୍ୟୁମ୍ କେତେ ନା 22.4 ଲିଟର, 1 ମୋଲ୍। ତାହେଲେ 1 mole of any gas contain, ଏଠି ଲେଖିଦେଉଛି, that implies 1 mole of any gas contain volume equal to କେତେ? 22.4 ଲିଟର, 22.4 ଲିଟର ବା ତାକୁ ଲେଖିବ ML କଲେ 22,400 ML ନା ପିଲେ, ବୁଝିହେଲାନି? ତାହେଲେ ସେଇ ମୋଲ୍ କ'ଣ, mole in term of gaseous ଭଲ୍ୟୁମ୍କୁ ନେଇକି କ'ଣ ମୋଲ୍ ଆମେ କହିପାରିବା ନା 1 mole defined as the amount of gas substance which occupies volume 22.4 litre। ଅର୍ଥାତ୍ ତୁମେ ଯେକୌଣସି ଯଦି 1 ମୋଲ୍ ଅଫ୍ ଗ୍ୟାସ୍ ନେଲ, ମନେକର ଏଇଟା ଗୋଟେ ସିଲିଣ୍ଡର ହଉ ବା ତୁମ ଭେସେଲ୍ ହଉ, ଯାହା ବି ତୁମେ ନେଉଛ ନିଅ, ମନେକର ଏଥିରେ ତୁମେ ଯଦି ଭଲ୍ୟୁମ୍ଟା ଯଦି 22.4 ଲିଟର ଥିବ, ତାହେଲେ ଏଥିରେ କେତେ ଭଲ୍ୟୁମ୍ କ୍ୟାପଚର, କେତେ ମୋଲ୍ସ ରହିବ? 1 ମୋଲ୍ସ ଅଫ୍ ଗ୍ୟାସ୍ ରହିବ। ସେ ମେ ବି ନାଇଟ୍ରୋଜେନ୍ ହେଇପାରେ, ଅକ୍ସିଜେନ୍ ହେଇପାରେ, କ୍ଲୋରିନ୍ ହେଇପାରେ, ହାଇଡ୍ରୋଜେନ୍ ହେଇପାରେ, ଆମର କ୍ଲୋରିନ୍, ବ୍ରୋମିନ୍, ନାଇଟ୍ରୋଜେନ୍ ହେଇପାରେ, ଏଟସେଟ୍ରା। ଏସବୁ କଣ୍ଟେନ୍ କ'ଣ ଭଲ୍ୟୁମ୍ 22.4 ଲିଟର। ଏନି ଗ୍ୟାସ୍ ତାର ଭଲ୍ୟୁମ୍ଟା କେତେ କଣ୍ଟେନ୍ କରିବ? 1 ମୋଲ୍ କହିଲେ 22.4 ଲିଟର ବା 22,400 ML contain କରିବ। ମୁଁ ଯଦି 2 mole of any gas contain କରିବି, ଯଦି 2 ମୋଲ୍ ନେବି, ଯଦି 2 mole of any gas ନେବି, ତାହେଲେ କେତେ ହେବ? 2 ମୋଲ୍ ପାଇଁ କେତେ ହେଇଯିବ ନା 2 moles of any gas volume contain volume is equal କେତେ ହେଇଯିବ ନା 2 ଇଣ୍ଟୁ 22.4 ଲିଟର ନା ବୁଝିଲାନି? ସମାନ କେତେ ଆସିବ? 4 ଦୁଣେ 8, 40.4 ଲିଟର ଯଦି 2 ମୋଲ୍ ନେଇଥିବ। ତାପରେ ଆମେ ଜାଣିଛୁ 1 mole of gas is equal କେତେ? Its molecular mass, its gram molecular mass, gram molecular mass। ତାହେଲେ ଆମେ ଲେଖିପାରିବା, ଆଉ ଗୋଟେ ପଏଣ୍ଟ କରି ଲେଖିପାରିବା, 1 mole of gas, 1 mole of gas, 1 mole of any gas equal to gram molecular, equal to its gram molecular mass, gram molecular mass। ତାହେଲେ ଦେଖ, 1 mole of any gas contain 22.4 litre ଆଉ 1 mole of any gas contain its gram molecular mass। ତାହେଲେ gram molecular mass of any gas is equal to volume କେତେ କରିବ? 22.4 ଲିଟର। ଅର୍ଥାତ୍ ଆମେ ଲେଖିପାରିବା, ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ, ମନେକର ଗୋଟେ ଏକ୍ଜାମ୍ପଲ୍ ଲେଖିବା, ଏକ୍ଜାମ୍ପଲ୍ ଆକା ଲେଖିଦେବା। ମନେକର ଅକ୍ସିଜେନ୍, ମନେକର ନାଇଟ୍ରୋଜେନ୍ ନେବା, ହେଲା, 1 mole of nitrogen N2 କଣ୍ଟେନ୍ ଭଲ୍ୟୁମ୍ କେତେ? କଣ୍ଟେନ୍ ଭଲ୍ୟୁମ୍ ଇକ୍ୱାଲ୍ ଟୁ କେତେ ଲେଖିବି ପିଲେ? 22.4 ଲିଟର। ନା ବୁଝିଲାନି? ତାହେଲେ ଆମେ ଜାଣିଛୁ 1 mole of nitrogen volume ଗଲା ଏତିକି। ୱାନ୍ ମୋଲ୍ ଅଫ୍, ଆଉ ଲେଖିପାରିବା, 1 mole of nitrogen molecules is equal to କେତେ ଲେଖିବା? 28 gram of N2 molecules, N2 molecules. ନା ବୁଝିଲାନି? That implies ଆମେ ଲେଖିପାରିବା 28 gram of nitrogen contain volume କେତେ? 28 gram of nitrogen molecules contain volume କେତେ? କଣ୍ଟେନ୍ ଭଲ୍ୟୁମ୍ is equal କେତେ ନା 22.4 litre, 22.4 litre. ନା ବୁଝିଲାନି? ତାହେଲେ 28 ଗ୍ରାମ ନାଇଟ୍ରୋଜେନ୍ ଯଦି ଥିବ, ତାର ଭଲ୍ୟୁମ୍ଟା କେତେ କଣ୍ଟେନ୍ କରିବ? 22.4 ଲିଟର। ବୁଝିହେଲା? ଅର୍ଥାତ୍ 28 gram of nitrogen molecules କହିଲେ ଆମେ କେତେ ବୁଝିବା? One mole, one mole. ତାହେଲେ 1 mole of nitrogen cover କରିବ କେତେ? 22.4 litre of volume contain କରିବ। ବୁଝିଗଲା ନା ବୁଝିଲାନି? ଏଇଟା ଗଲା ତୁମର କ୍ୱେଶ୍ଚନ୍। ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି, ଏଇଟା କ୍ୱେଶ୍ଚନ୍ ଜଷ୍ଟ ବୁଝାଉଥିଲି। ଗୋଟେ କ୍ୱେଶ୍ଚନ୍ ଦେବି, how many gram ବା ହାଉ ମେନି ଯଦି ଭଲ୍ୟୁମ୍ ଆଉ ଲେଖ, ହାଉ ମେନି ଭଲ୍ୟୁମ୍ କଣ୍ଟେନ୍, ଆଗେ ଭଲ୍ୟୁମ୍ ନେଇକି, how many volume in liter, volume in liter contain 2.8 gram of N2 nitrogen molecules. ସେ କହୁଛି ଯେ 2.8 gram of nitrogen molecules volume କେତେ ହେବ, କେତେ ଭଲ୍ୟୁମ୍ କଣ୍ଟେନ୍ କରିବ? ଆମେ ଜାଣିଛୁ, ଲେଖିବ ପ୍ରୋବ୍ଲେମ୍ ସଲ୍ୟୁସନ୍, ଆମେ ଜାଣିଛୁ, we know that 1 mole of N2 equal to volume କେତେ ନା 22.4 litre, 22.4 litre volume. That implies 1 mole of nitrogen, ଆମେ ଗ୍ରାମରେ କହିଛି ସେ ନା, ଆମେ ଗ୍ରାମରେ ନେଇକି କରିବା। ତାହେଲେ ଆମେ ୱାନ୍ ମୋଲ୍ରେ ଦେଇଥିଲେ ମୋଲ୍କୁ ନେଇକି କରିଥାନ୍ତେ। ତାହେଲେ 1 mole of nitrogen equal 22.4 litre. ତାହେଲେ ୱାନ୍ ମୋଲ୍ ଅଫ୍ ନାଇଟ୍ରୋଜେନ୍ ମାନେ କେତେ ଗ୍ରାମ ନା 28 gram, 20, sorry, ହଁ, 28 gram, 22 point ଲେଖୁଛୁ, 28 gram of nitrogen volume କେତେ? 22.4 litre, 22.4 litre. That implies 1 ଗ୍ରାମରେ କେତେ ଆସିବ ନା 1 gram of nitrogen equal to କେତେ ଲେଖିବି ନା 22.4 litre, 22.4 litre. That implies 2.8 gram of nitrogen ର ଭଲ୍ୟୁମ୍ କେତେ ଆସିବ ନା 22, sorry, 22.4 divide by 28 ନା, ଏଟା କେତେ ଲେଖିବି ନା 22.4 divide by 28 into 2.8। ନା ବୁଝିଲାନି? ତାହେଲେ 28 28 କଟିଗଲା। That implies କେତେ ହେଇଯିବ ନା 2.24 litre, 2.24 litre. ପିଲେ, ବୁଝିହେଲା ନା ବୁଝିଲାନି ପିଲେ? ତେଣୁ ଆମେ ଜାଣିଲେ କି ନା କେତେ ଭଲ୍ୟୁମ୍ କଣ୍ଟେନ୍ କରିବ ନା 2.24 litre volume contain 2.8 gram of nitrogen. Okay, ଗୋଟେ ପ୍ରୋବ୍ଲେମ୍ କରିଦେଲି, ତୁମକୁ କ୍ୱେଶ୍ଚନ୍ ଦେଉଛି, ତୁମେ ନିଜେ ମୋତେ କରିକି ହ୍ୱାଟ୍ସଆପ୍ରେ ପଠାଇବ। ଯେଉଁମାନେ ବୁଝି ନ ପାରୁଛ, ତୁମେ ଫୋନ୍ କରି ପଚାରିପାର, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ବୁଝେଇବି। ହେଲା? ତାହେଲେ problem number 1, how many volume, problem number 1, how many volume in liter, volume in liter contain, how many volume in liter contain 16 1.6 gram of oxygen. ଏଇଟା ଦେଲି। ଆଉ ଗୋଟେ ସେମ୍ କ୍ୱେଶ୍ଚନ୍ ଦେଉଛି, ଏଇ କ୍ୱେଶ୍ଚନ୍ଟାକୁ ଲେଖୁଛି, ବଟ୍ ଖାଲି ମଲିକ୍ୟୁଲ୍ସଟା ଚେଞ୍ଜ କରୁଛି। How many volume in ml, ଲିଟରକୁ ml ରେ ପ୍ରକାଶ କରିବ, ml contain 1.4 gram of N2 nitrogen. ତାରେ 3 number question, how many volume in ml contain 17.5 gram of chlorine Cl2? Okay, ଆଉ ଗୋଟେ କ୍ୱେଶ୍ଚନ୍ କହି ରଖୁଛି, ଦଉଛି, how many, same process ରହିବ, how many volume in ml contain 16 gram of H2 molecules? Okay, ଏଇ ଚାରିଟା କ୍ୱେଶ୍ଚନ୍ ତମେ ମୋତେ କରିକି ହ୍ୱାଟ୍ସଆପ୍ରେ ପଠାଇବ। କିଛି ପିଲା ହ୍ୱାଟ୍ସଆପ୍ରେ ପଠାଉଛ, କ୍ୱେଶ୍ଚନ୍ କରି ଆନ୍ସର୍ ପଠାଉଛ, ବହୁତ ଭଲ କଥା। ତ ତୁମର ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟ, ଯେଉଁମାନେ କରୁନ ଟ୍ରାଏ କର କରିବା ପାଇଁ, ହେଲା। ତାପରେ ଦେଖ, ଏବେ ଯିବା। ଏଟା କ୍ୱେଶ୍ଚନଟା କ'ଣ କହିଲି ନା how many volume in litre, ହେଲା, ମାନେ ଗ୍ରାମ ଦେଇଥିଲା, ତମେ ଭଲ୍ୟୁମ୍ରେ କନଭର୍ଟ କଲ। ମୁଁ ଦେବି ଗ୍ରାମ ଦେବି, ଭଲ୍ୟୁମ୍ ଦେବି, ତାକୁ ଗ୍ରାମରେ କେତେ ଗ୍ରାମ ହେବ ବା କେତେ ମଲ୍ସ ହେବ କନଭର୍ଟ କରିବା। ଗୋଟେ କ୍ୱେଶ୍ଚନ୍ କରିବା, ମନେକର କ୍ୱେଶ୍ଚନ୍ ନମ୍ବର 2 ହେଲା, how many gram of N2 molecules contain volume 11.2 liter? ଅର୍ଥାତ୍ 11.2 ଲିଟରରେ ଭଲ୍ୟୁମ୍ରେ ନାଇଟ୍ରୋଜେନର ମାସ୍ କେତେ ହେବ, ନାଇଟ୍ରୋଜେନର ମାସ୍ କେତେ ହେଇଥିବ ନା ବୁଝିଲାନି? ଆମେ ସଲ୍ୟୁସନ୍ କରିବା ନା ବୁଝିଲାନି? ସଲ୍ୟୁସନ୍ କ'ଣ କରିବା ନା ଆମେ ଜାଣିଛୁ କ'ଣ? ଆମେ ଜାଣିଛୁ ଯେ 22.4 litre, 22.4 litre of nitrogen equal to କେତେ? It's molecular mass. ତାହେଲେ 28 gram of N2, 20 gram of N2। ତାହେଲେ 1 ଲିଟରରେ କେତେ ଆସିବ? 1 litre of nitrogen contain କେତେ ଗ୍ରାମ ନା 28 divide by 22.4 litre 4 gram of N2। But ମୋତେ ଦେଇଛି କ'ଣ ନା 11.2 litre of nitrogen is equal to କେତେ ହେବ ନା 28 divide by 22.4, 28 divided by 24.4 into କେତେ? 11.2 gram of nitrogen, that equal to କେତେ ହେବ? 11 କେ 11, 11 ଦୁଣେ କେତେ? 22, 2, 2 ଦୁଣେ 14, 14 ଦୁଣେ 28। ତାହେଲେ କେତେ ହେଲା? 14 gram of N2। ନା ବୁଝିହେଲାନି? ଅର୍ଥାତ୍ 14 gram of N2 is equal to କେତେ ହେବ ନା 11.2 volume litre contain କରିବ। ନା ବୁଝିହେଲାନି ପିଲେ? ସେମ୍ ଥିଙ୍ଗ, ସେଇ କ୍ୱେଶ୍ଚନକୁ ଆଉ ଟିକେ ଆଉ ଗୋଟେ ମଲିକ୍ୟୁଲ୍ସ ନେବା, ମନେକର ଅକ୍ସିଜେନ୍ କରିବା। Oxygen, how many gram of oxygen molecules contain 11.2 litre? 11.2 ଲିଟରରେ ଅକ୍ସିଜେନର ମଲିକୁଲାର ମାସଟା କେତେ ହେବ, ଗ୍ରାମ ମଲିକୁଲାର ମାସଟା କେତେ ହେବ? ତାହେଲେ ଆମେ ଜାଣିଛୁ କ'ଣ? ଏଠି ଲେଖିବ we know that 22.4 litre of oxygen contain volume କେତେ? 22.4 litre of oxygen contain କେତେ ଗ୍ରାମ ନା 16 ଦୁଣେ 32 gram of oxygen, 32 gram of oxygen. ତାହେଲେ 1 ଲିଟର କେତେ ଆସିବ ନା 32 ଡିଭାଇଡେଡ଼ ବାଇ କେତେ? 22.4 litre of oxygen, gram of oxygen, gram of oxygen. ତାହେଲେ ଏତିକି କେତେ ଆସିବ? 11.2ରେ କେତେ ଆସିବ ନା କ'ଣ କରିବ ନା ଏଠି ଖାଲି 32 କରିଦିଅ। କେତେ କରିବ ପିଲେ? 32।
ତାହେଲେ ଏଇଟା ହେଲା 2 2 16 ଦୁଣେ 32, ତାହେଲେ କେତେ ହେବ? 16 gram of oxygen, 16 gram of oxygen. ବୁଝିଲା ବୁଝିଲାନି? ଦୁଇଟା କ୍ୱେଶ୍ଚନ୍ ତୁମକୁ ସଲ୍ୟୁସନ୍ କଲି, କିଏ ବୁଝିପାରିଲାନି? ଯିଏ ନ ବୁଝିପାରୁଛ ପଚାର ତୁମେ। ଏଇ ପାଠ ବହୁତ ଇମ୍ପୋର୍ଟାଣ୍ଟ ପାଠ, ମୁଁ ତାକୁ ଧୀରେ ଧୀରେ କରି ପଢ଼ଉଛି, ନହେଲେ ମୁଁ ପଢ଼େଇଥିଲେ ତ ଗୋଟେ ଦିନରେ ମଲ୍ କନସେପ୍ଟ କ୍ଲିୟର କରିଦେଇଥାନ୍ତି। ବୁଝିହେଲା? ତେଣୁ ତୁମକୁ କ୍ୱେଶ୍ଚନ୍ ଦେଉଛି କ'ଣ ପାଇଁ? ତୁମେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କଲେ ତୁମର ସେତେ ଆହୁରି ମାନେ କନସେପ୍ଟ କ୍ଲିୟର ହେବ। ବୁଝିହେଲା? ତେଣୁ how many gram of oxygen molecules contain volume 22 point 11.2 litre? How many gram of oxygen molecules contain volume of by 11.2 litre କେତେ ଆସିବ? ସରିଲା। ମୁଁ ଅବିକା କ୍ୱେଶ୍ଚନ୍ ଦେଉଛି, ଗୋଟେ କ୍ୱେଶ୍ଚନ୍ ଦେଉଛି, ଲେଖ। How many gram of oxygen, how many gram of oxygen molecules contain volume 4.8 liter, 4.8 liter? ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି। ଭିଡ଼ିଓଟାକୁ ଯଦି ଥରେ ବୁଝି ନ ପାରୁଛ, ଭିଡ଼ିଓକୁ ଆଉ ଥରେ ଦେଖ, ଯେ ଦେଖିଲେ ତୁମେ ଆହୁରି କନସେପ୍ଟଟା କ୍ଲିୟର ହେବ ଭଲସେ। ବୁଝିହେଲା? ତେଣୁ how many gram of chlorine molecules, Cl2 molecules contain volume 5.8 liter? ହେଲା, ଏ ଦୁଇଟା କ୍ୱେଶ୍ଚନ୍ କରିବ। ତାପରେ ପିଲେ ଏବେ ଅବିକା ଆସ, ନମ୍ବର ଅଫ୍ ମୋଲ୍ସ କେମିତି କାଢ଼ିବା, ନମ୍ବର ଅଫ୍ ମଲିକୁଲ୍ସ କେମିତି କାଢ଼ିବା, ତାର ଫର୍ମୁଲା ସବୁ ଲେଖିବା। ଦେଖ, number of moles of atoms ଯଦି କହିବା, ତାହେଲେ given atomic mass divide by given gram atomic mass divide by gram atomic mass। ହେଲା, ଦେଖ, number of moles of atom in a given element, number of moles of atom in given element, in given, ଆଗ number of moles କାଢ଼ିବା ପାଇଁ ଫର୍ମୁଲା ଆଗ ଲେଖ, ତାର ଇଏ କହିବି। Number of moles is equal to କ'ଣ? Number of moles of atoms, number of moles of atom is equal to କ'ଣ ଲେଖିବ ନା given gram atomic mass, ଯେଉଁଟା ଦେଇଥିବ given gram atomic mass, ମନେକର ଏଟାକୁ ନେଲି W1 divided by gram atomic mass, gram atomic mass ଏଟାକୁ ଲେଖୁଛି M, W2 କରିଦେଉଛି, W2 କରିଦେଉଛି, ନା ଏଟା ଏମ୍, ମଲିକୁଲାର ମାସ୍ ଆଟମିକ୍ ମାସ୍କୁ ଏମ୍ ନିଅ, ଭଲ ହେବ। ହେଲା, M1 କରିଦିଅ, M1। ନା ପିଲେ ବୁଝିହେଲାନି? Number of moles of atoms is equal to କ'ଣ ଲେଖିଲି ନା gram atomic mass divide by gram, ଏଇଟା given gram atomic mass divide by gram atomic mass, ମାନେ ଯେଉଁଟା ଗିଭେନ୍ ଦେଇଥିବ। ମନେକର ତୁମେ ବୁଝି ନ ପାରୁଛ ଯଦି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। Calculate number of moles, calculate the number of moles, number of moles ଏରେ ଦେଉଛି 2.8 gram of nitrogen atom, nitrogen atom. B ରେ ଦେଉଛି 4 gram of oxygen atom. C ରେ ଦେଉଛି 2.3 gram of sodium atom. ଆଉ ଗୋଟେ ଦେଉଛି ଡି ରେ 4 gram of calcium atom, ଓକେ ପିଲେ, ଦେଖ, calculate the number of moles କେମିତି ଆମେ କାଲକୁଲେସନ୍ କରିବା। ତୁମକୁ ଫର୍ମୁଲା କହିଲି, ନମ୍ବର ଅଫ୍ ମୋଲ୍ସ ଜାଣିବା ପାଇଁ କ'ଣ କରିବ ନା given atomic mass divide by gram atomic mass। କିଛି ସିମ୍ପ୍ଲିଫାଇ, କିଛି ପ୍ରୋବ୍ଲେମ୍ ବି ନୁହଁ, ବୁଝିହେଲା? ଦେଖ, ଫାର୍ଷ୍ଟଟା କରିବା। ତାହେଲେ ଫାର୍ଷ୍ଟ ବିଟା ଆନ୍ସର୍ ଯଦି କରିବା, ଆନ୍ସର୍ ବା ସଲ୍ୟୁସନ୍ ଲେଖିଦେଉଛି, ସଲ୍ୟୁସନ୍ ଅଫ୍ ସଲ୍ୟୁସନ୍ ଏ। ଦେଖ, ନାଇଟ୍ରୋଜେନର ଏଟା ଗିଭେନ୍ ମାସ୍ ଦେଇଛି, ଗିଭେନ୍ ମାସ୍ ଅଫ୍ ନାଇଟ୍ରୋଜେନ୍ କେତେ ଦେଇଛି? ଏଠି ଲେଖୁଛି given mass of nitrogen। ମନେକର ଏଇଟା W1, ଏଠି ଲେଖିଛି କ'ଣ? ଗିଭେନ୍ ଗ୍ରାମ ଆଟମିକ୍ ମାସ୍ଟା କେତେ? Given mass of nitrogen in gram divided by gram atomic mass। Gram atomic mass ଟାକୁ କ'ଣ ଲେଖିଥିଲି ପିଲେ? WAM1, M1, that equal to ଆମେ କେତେ ଲେଖିବା? ଦେଖ, ଆମେ ଜାଣିଛେ ନାଇଟ୍ରୋଜେନର, ସରି, ଏଠି ଲେଖିବ ନା ଏରେ number of moles is equal ନା number of moles of nitrogen ଲେଖିବ ନା ନମ୍ବର ଅଫ୍ ମୋଲ୍ସ, ଏଠି ଲେଖିବ number of moles equal to କେତେ? Given mass of nitrogen in gram divide by gram atomic mass। Given ମାସ୍ଟା କେତେ ଦେଇଛି? 28, sorry, 2.8 gram। ତାପରେ ନାଇଟ୍ରୋଜେନ୍ ଆଟମ୍ସ କହିଛି, ନାଇଟ୍ରୋଜେନର ଗ୍ରାମ ଆଟମିକ୍ ମାସ୍ଟା କେତେ? 14, 7 ଦୁଣେ 14। That equal to କେତେ ହେବ? 14 କେ 14, 14 ଦୁଣେ 28। ତାହେଲେ କେତେ ପାଇଲା? 0.2 moles, 0.2 moles। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଯିବା, ବି ବିଟ୍କୁ ଯିବା। ବି ବିଟ୍ରେ କ'ଣ ଲେଖିବା? ସେଇ ଲେଖିବା ନମ୍ବର ଅଫ୍ ମୋଲ୍ସ। ଏଇଟା ଏଠି କରିଦିଅ, ନମ୍ବର ଅଫ୍ ମୋଲ୍ସ ନାଇଟ୍ରୋଜେନ୍ ହେଲା। ଆମେ ନମ୍ବର ଅଫ୍ ମୋଲ୍ସ ନାଇଟ୍ରୋଜେନ୍ କାଢ଼ୁଛେ ନା, number of moles of N nitrogen କେତେ ଆସିବ ନା given mass of nitrogen W1 in gram divided by gram atomic mass M1 ଦୁଇ ପୁଟ୍ କଲେ। ବୁଝିଲା ବୁଝିଲାନି? ଏଟା ଲିଭଉଛି। ତାପରେ ସେମ୍ ବିରେ କାଢ଼ିବା କ'ଣ ନା number of moles of oxygen, number of moles of oxygen କେତେ ନା ଗ୍ରାମ ଗିଭେନ୍ ମାସ୍ ଇକ୍ୱାଲ୍ କେତେ ଲେଖିବା ନା given mass of oxygen in gram, in O ଲେଖିଦେଉଛି ହେଲା, ଆଉ ଅକ୍ସିଜେନ୍ ପୁରା ଲେଖୁନାହିଁ, ଡିଭାଇଡେଡ଼ ବାଇ କେତେ ଲେଖିବା? Gram atomic mass, gram atomic mass। ତାହେଲେ ଏଟା ହେଲା W1, ଏଟା କ'ଣ? M1। ତାହେଲେ ଆମେ ଲେଖିପାରିବା, ତାହେଲେ ଅକ୍ସିଜେନ୍ କେତେ? ଅକ୍ସିଜେନ୍ ଏଠି ଦେଇଛି କେତେ? 4 ଗ୍ରାମ ଗିଭେନ୍ ଦେଇଛି 4 ଗ୍ରାମ। ଆମେ ଜାଣିଛୁ ଅକ୍ସିଜେନ୍ ଗ୍ରାମ ଆଟମିକ୍ ମାସ୍ କେତେ? 16 ଦୁଣେ 16, ସରି, 8 ଦୁଣେ 16, 4 କେ 4, 4 ଚଉ 16। ତାହେଲେ 1/4 ସମାନ କେତେ ହେଲା? 0.25 moles, 0.25 moles। ବୁଝିହେଲା? ନେକ୍ସଟ ସି କୁ ଆସିବା। ତାହେଲେ ସିର କେତେ? ନମ୍ବର ଅଫ୍ ମୋଲ୍ସ ଅଫ୍ କାହାର? Number of moles of sodium, Na କରିଦେଉଛି, Na ସମାନ କେତେ? ଡାଇରେକ୍ଟ ଫର୍ମୁଲା ଲେଖିଦେଉଛି, W1 Bai କେତେ? M1। ତାହେଲେ W1ଟା କେତେ ଦେଇଛି ପିଲେ? 2.3 divide by M1ଟା କେତେ? ସୋଡ଼ିୟମର ଆଟମିକ୍ ମାସ୍ କେତେ? 23। ସମାନ କେତେ ଆସିଲା? 0.1 moles, 0.1 moles। ନା ବୁଝିଗଲାନି? ଡିରେ କ'ଣ କରିବା ନା ନମ୍ବର ଅଫ୍ ମୋଲ୍ସ କାହାର କାଢ଼ିବା? ନମ୍ବର ଅଫ୍ ମୋଲ୍ସ କାହାର? Calcium. Number of moles of calcium equal to କେତେ ଲେଖିବା? ସେଇ formula, W1 by M1। ତାହେଲେ W1ଟା କେତେ ଦେଇଛି? 4 ଡିଭାଇଡ଼ ବାଇ ମଲିକୁଲାର ମାସଟା କେତେ କ୍ୟାଲସିୟମର? 40। ସମାନ 4 10, ସମାନ କେତେ ଆସିଲା? 1/10। 1/10 equal to କେତେ? 0.5, 0.1 moles। ନା ବୁଝିହେଲାନି? 0.1 moles ହେଲା। ନମ୍ବର ଅଫ୍ ମୋଲ୍ସ କେମିତି କାଲକୁଲେସନ୍ ହେଇପାରିଲା? Same thing, number of atoms in a given element, in a given element formula କ'ଣ ନା ନମ୍ବର ଅଫ୍ ଆଟମ୍ ଯଦି କାଢ଼ିବାର ଅଛି ତାହେଲେ ଆଭୋଗାଡ୍ସ ନମ୍ବର ମଲ୍ଟିପ୍ଲାଏ କରିଦେବ, number of moles into Avogadro's number into Avogadro's number. ନା ପିଲେ, ବୁଝିପାରିଲନି? ଦେଖ, ଆମେ ଜାଣିଛୁ 1 mole of nitrogen contain କେତେ ମଲିକୁଲ୍ସ, କେତେ atoms? 6.023 10 power 23, 1 mole ପାଇଁ। ମୁଁ କହିବି 0.5 ମୋଲ୍ ଯଦି କରିବି, ତାହେଲେ କେତେ ଲେଖିବି? 0.5 into Avogadro's number ଲେଖିବିନି? Same thing, number of atoms formula କ'ଣ ଆସିଲା? Number of moles into Avogadro's number, into Avogadro's number. ବୁଝିହେଲା ନା ବୁଝିଲାନି ପିଲେ? ତେଣୁ ଏଟାକୁ ମୁଁ ଲିଭଉଛି, ସେ ଅନୁସାରେ କାଲକୁଲେସନ୍ କରିବା। ଦେଖ, number of atoms in a given, number of atoms, number of atoms in given element, in given element ଲେଖିପାରିବା। କ'ଣ କହିଲେ ପିଲେ? ଲେଖିବା ଯେ, ଲେଖିବା କ'ଣ ନା ନମ୍ବର ଅଫ୍ ମୋଲ୍ସ, କେତେ ନମ୍ବର ଅଫ୍ ମୋଲ୍ସ ଅଛି, number of moles into Avogadro's number, Avogadro's number ମାନେ ଏନ୍ ଏ। ନା ବୁଝିଲାନି? ନମ୍ବର ଅଫ୍ ମୋଲ୍ସ ଫର୍ମୁଲା କ'ଣ ନା given mass in gram, given mass of element ବା given mass of atom, given mass of atom in gram, in gram divided by gram atomic mass, gram atomic mass ଯେଉଁଟା ଆଗରୁ କରି ଆସିଥିଲି, ମାନେ ଏଇଟା W1 ନେଉଥିଲି, ଏଇଟା କ'ଣ ନେଉଥିଲି? M1, ନା ବୁଝିଲାନି? ଇଣ୍ଟୁ ଏଇଟା ଗୋଟେ ରଖିଦେଲି, ଇଣ୍ଟୁ ଆଭୋଗାଡ୍ରୋସ୍ ନମ୍ବର ମାନେ ଏନ୍, ନମ୍ବର ଅଫ୍ ମୋଲ୍ସ ମାନେ ଆଭୋଗାଡ୍ରୋସ୍ ନମ୍ବର। ବୁଝିଲା ବୁଝିଲାନି? ସେଇ ଅନୁସାରେ ଆମେ କାଲକୁଲେସନ୍ କରିପାରିବା। ଦିସ୍ କ୍ୱେଶ୍ଚନ୍କୁ ଦେଖ, ଏଇ କ୍ୱେଶ୍ଚନଟାକୁ ଟିକେ ମଡ଼ିଫାଇଡ଼ କରିଦେଉଛି, ଏକ୍ଜାମ୍ପଲ୍ 2 I କରିଦେଇ calculate the number of atoms, number of atoms, number of atoms calculation କରିବା। ତାହେଲେ ଆମେ ନମ୍ବର ଅଫ୍ ମୋଲ୍ସ ପାଇଯାଇଥିଲେ, ୟାର ନମ୍ବର ଅଫ୍ ମୋଲ୍ସ ସାଙ୍ଗରେ କ'ଣ କରିବା? ଆଭୋଗାଡ୍ରୋସ୍ ନମ୍ବର ମଲ୍ଟିପ୍ଲାଏ କରିଦେବା, ଆଭୋଗାଡ୍ରୋସ୍ ନମ୍ବର ମଲ୍ଟିପ୍ଲାଏ କରିଦେବା। ନା ପିଲେ, ବୁଝିପାରିଲନି? ତାହେଲେ ଆମେ କ'ଣ କରିବା? ଦେଖ, କ୍ୱେଶ୍ଚନ୍ ନମ୍ବର ସେଇ 6 2 ଆଇଟାକୁ କରୁଛି। ଦେଖ, ଏ ବିଟ୍ଟା କରୁଛି। ଏ ବିଟ୍ରେ ଆଗ ନମ୍ବର ଅଫ୍ ମୋଲ୍ସ କାଢ଼ିବା। ତାହେଲେ number of moles N1 କରିଦେଲି, ହେଲା। Number of moles of oxygen, number of moles of oxygen କରିଦେଉଛି। Number of moles of first କ'ଣ ନାଇଟ୍ରୋଜେନ୍ ଥିଲା ନା, ନାଇଟ୍ରୋଜେନ୍ ହେଲା। କେତେ ଲେଖିବି ନାଇଟ୍ରୋଜେନ୍? ଏ ତଳେ ଲେଖିଦେଉଛି ଫର୍ମୁଲା। କେତେ ଲେଖିବି ନା ନମ୍ବର ଅଫ୍ ମୋଲ୍ସ କେତେ ଆସିବ ନା ମନେକର N1 କରିଦେଉଛି। ଏଠି ଲେଖୁଛି କେତେ? N1 is equal to, ସେଟା ଦେଖାଯିବନି ବୋଧେ ତୁମକୁ, ଏଠି ଏପଟୁ ଲେଖୁଛି, ନହେଲେ ଏଇ ଉପରେ କରିଦେଲି। ଦେଖ, 6 ନମ୍ବର 2 ଆଇର A bit, number of moles of nitrogen, ଏଟାକୁ ମୁଁ କରୁ କରୁ ମନେକର N1 କଲି। ତାହେଲେ କେତେ ଲେଖିବି ନା W1 by M1। ତାହେଲେ କେତେ? W1ଟା କେତେ? 2.8 divide by M1ଟା କେତେ? ନାଇଟ୍ରୋଜେନ୍ ମାସ୍ କେତେ? 14। ସେମାନେ କେତେ ମୋଲ୍ସ ଆସିଲା? 0.2 moles, 0.2 moles. ନା ବୁଝିଲାନି? ବଟ୍ ସେ ମାଗିଛି କ'ଣ? କ୍ୟାଲକୁଲେଟ୍ ନମ୍ବର ଅଫ୍ ଆଟମ୍ସ। ତାହେଲେ ନମ୍ବର ଅଫ୍ ଆଟମ୍ସ ଫର୍ମୁଲା କ'ଣ ନା number of atoms is equal to ଲିଭଉଛି number of moles into Avogadro's number, number of moles into Avogadro's number. ତାହେଲେ number of atoms of nitrogen ଲେଖୁଛି, number of atoms of nitrogen, nitrogen କାଢ଼ିବା ପାଇଁ କହିଥିଲା ନା, ତ number of moles into Avogadro's number. Number of moles କେତେ ଦେଇଛି? 0.2 into Avogadro's ନମ୍ବରଟା କେତେ ନା 6.023 into 10 to the power 23, 22 to the power 10 to the power 23. ତାର କେତେ ଲେଖିପାରିବି ନା 2 ବାଇ 10 ଇଣ୍ଟୁ କେତେ? 6.023 into 10 to the power 23. ତାହେଲେ ବର୍ତ୍ତମାନ 10 ଉପରକୁ ଚାଲିଗଲା। ତାହେଲେ ଏଟାକୁ 2 ଦ୍ୱାରା ମଲ୍ଟିପ୍ଲାଏ କଲେ 3 ଦୁଣେ 6, 2 ଦୁଣେ 4, 2 0 0, 12 ଇଣ୍ଟୁ କେତେ? 10 ଟୁ the power କେତେ ଆସିଲା? 10 to the power 22 atoms, 22 atoms. ତାହେଲେ ନମ୍ବର ଅଫ୍ ଆଟମ୍ସ କେତେ ପ୍ରେଜେଣ୍ଟ ଅଛି 2.8 ଗ୍ରାମ ନାଇଟ୍ରୋଜେନରେ ନା 12.046 10 to power 22 atoms present ଅଛି।
ବୁଝିଲା ନା ବୁଝିଲାନି ପିଲେ? ତାପରେ ନେକ୍ସଟ ସରିଲା। ତାପରେ ବି ବିଟ୍ର କାଢ଼ିବା ନମ୍ବର ଅଫ୍ ଆଟମ୍। ବି ବିଟ୍ର number of moles of nitrogen ଜାଗାରେ ଏଠି କେତେ ଲେଖିବି? Number of moles of oxygen, number of moles of oxygen କରିବି। Number of moles of oxygen କେତେ ହେବ ନା ନମ୍ବର ମଲ୍ସ କେତେ ଅଛି, ଗ୍ରାମ କେତେ ଅଛି ନା 4, ଅକ୍ସିଜେନର ମାସ୍ କେତେ 16, ତାହେଲେ କେତେ ଆସିଲା 4 ଚଉ 16, ତାହେଲେ 0.25 moles, 0.25 moles। ତାହେଲେ number of atoms of oxygen, number of atoms of oxygen କେତେ ଆସିବ ନା number of moles into Avogadro's number। ତାହେଲେ ନମ୍ବର ଅଫ୍ ମଲ୍ସ କେତେ 0.25, 0.25 ତ 1/4 ମାନେ 4 ଦୁଣେ 8 ପଏଣ୍ଟ ପଡ଼ିଲା, ହଁ 2.5। ତାହେଲେ 25 ଡିଭାଇଡ଼ ବାଇ କେତେ 100। ତାହେଲେ କେତେ ଆସୁଛି ପିଲେ? ଏଟାକୁ ମଲ୍ଟିପ୍ଲାଏ କରିବା, ମଲ୍ଟିପ୍ଲାଏ କଲେ ଏଇଟା ଉପରୁ ଚାଲିଗଲା 25 ତିରି 75 7, 25 ଦୁଣେ 50, ଏଟା 57, ହାତରେ ହେଲା 5, 5 25 6 କେତେ 150, 150 ନା ବୁଝିଲାନି? ତାହେଲେ ଆସିବ କେତେ? ତିନିଟା ସଂଖ୍ୟା ପରେ ଦଶମିକ ଦେଇଦେବା, ହଁ ଠିକ୍ ଅଛି, ହଁ ଇଣ୍ଟୁ କେତେ, ଇଣ୍ଟୁ 10 ଟୁ the କେତେ ଆସିବ, 2 କମିଗଲା, ତାହେଲେ 21 atoms, 21 atoms। ତାହେଲେ ଆମେ ଏଇଟାକୁ 22 କରିବା ନା, ଏଇଟା କେତେ ଅଛି ପଏଣ୍ଟଟା ଏଇଠି ପଡ଼ିବ ନା, ପଏଣ୍ଟଟା ଏଇଠି ଆସିବ। ତାହେଲେ 150 into 570, 575 into ଏତିକି, ବୁଝିଲା ବୁଝିଲାନି? ତେଣୁ ତାହେଲେ ଏତିକି ଆଟମ୍ସ ହେଲା, ଏତିକି ଆଟମ୍ସ ନା ପିଲେ ବୁଝିଲାନି? ସେଇଭଳିଆ ତୁମେ କାଲକୁଲେସନ୍ କରିପାରିବ କାହାର, ସିର କାଢ଼ିବା, ସି ବିଟ୍ର ଯଦି କାଢ଼ିବା ଆମେ କ'ଣ ଲେଖିବା ପିଲେ? ଏଇଟା ଅଲରେଡ଼ି ଲେଖିଦିଅ ନା ବୁଝିଲାନି? ତାହେଲେ ସି ବିଟ୍ର ଯଦି ଲେଖିବା ନମ୍ବର ଅଫ୍ ମଲ୍ସ ଅଫ୍ କାହାର ଲେଖିବା ପିଲେ, number of moles of oxygen ଜାଗାରେ ଏଠି କେତେ number of moles of sodium, sodium କେତେ ନା 1122 କେତେ, ସୋଡ଼ିୟମର ମାସ୍ କେତେ ଦେଇଛି ନା ଗିଭେନ୍ ମାସ୍ କେତେ ଦେଇଛି 2.3 divide by 23, ସୋଡ଼ିୟମର ମାସ୍ କେତେ 23, ତାହେଲେ କେତେ ଆସିଲା 0.1, 0.1 moles ନା ବୁଝିଲାନି? ତାହେଲେ ଏଠି କେତେ ଲେଖିବା number of atoms of sodium is equal କେତେ ହେଇଯିବ, number of moles of sodium is equal କେତେ ହେଇଯିବ, number of moles into Avogadro's number, number of ମୋଲ୍ସଟା କେତେ 0.1, ତାହେଲେ 1/10, 1/10 ସମାନ କେତେ ହେଇଯିବ ନା 6.023 into 10 to the କେତେ ଆସିଯିବ 10 to the 22 atoms, atoms of sodium, atoms of sodium ନା ବୁଝିଲାନି? ବୁଝିହେଲା? ନେକ୍ସଟ ଏବେ ଯିବା କ'ଣ ନା ଡି କୁ ଯିବା। ଡି କୁ, ଡିରେ କ'ଣ ଦେଇଛି ନା ନମ୍ବର ଅଫ୍ ମୋଲ୍ସ କାଢ଼ିବା କାହାର, ନମ୍ବର ଅଫ୍ ମୋଲ୍ସ ଅଫ୍ କାହାର ନା କ୍ୟାଲସିୟମ୍ Ca। ତାହେଲେ କେତେ ଲେଖିବା ନା ଡବଲ୍ ୱାନ୍ ବାଇ କେତେ M1, ତାହେଲେ ଡବଲ୍ ୱାନ୍ଟା କେତେ ଦେଇଛି 4 ଗ୍ରାମ ଡିଭାଇଡ଼ ବାଇ କେତେ 40 ସମାନ କେତେ ଆସିବ 4 କେ 4, 4 ଦୁଣେ 10, ତାହେଲେ 0.1 moles, 0.1 moles। ତାହେଲେ କ୍ୟାଲସିୟମ୍ ଯେତେ ଆସିବ ସୋଡ଼ିୟମ୍ ସେତିକି ଆସିବ, କାହିଁକିନା କ୍ୟାଲସିୟମର ଆସିଥିଲା କେତେ 0.1 ମୋଲ୍ସ, ଆଉ ସୋଡ଼ିୟମର ଆସିଲା 0.1 ମୋଲ୍ସ, କ୍ୟାଲସିୟମର ଆସିଲା କେତେ 0.1 ମୋଲ୍ସ। ତାହେଲେ କେତେ ଲେଖିବା ଏଠି ସୋଡ଼ିୟମ୍ ଜାଗାରେ କେତେ କ୍ୟାଲସିୟମ୍, ତାହେଲେ ସେମ୍ ନା ବୁଝିଲାନି 1 by 0.1 by 10 ଏତେ ହେବ କ୍ୟାଲସିୟମ୍। ସରିଲା ନା ବୁଝିପାରିଲନି? ବୁଝିପାରିଲ ସମସ୍ତେ? ଓକେ। ତେଣୁ ପିଲେ ଏଇଟା ଆମେ ନମ୍ବର ଅଫ୍ ମୋଲ୍ସ କାଢ଼ିଲେ, ନମ୍ବର ଅଫ୍ ମୋଲ୍ସ କାଢ଼ିଲେ, ନମ୍ବର ଅଫ୍ ଆଟମ୍ସ ଗଲା। ତାପରେ ନେକ୍ସଟ ଭିଡ଼ିଓରେ ତୁମକୁ ନେଇକି ପଢ଼େଇବି କ'ଣ ନମ୍ବର ଅଫ୍ ମଲିକୁଲ୍ସ କାଢ଼ିବା ଆଉ number of sorry number of moles of molecules ଆଉ ନମ୍ବର ଅଫ୍ ମଲିକୁଲ୍ସ କେମିତି କାଲକୁଲେସନ୍ ହେବ, ସେମ୍ ଥିଙ୍ଗ ହେଲା। ତେଣୁ ଆଜି ପାଇଁ ଏତିକି ହେଲା। Thank you, all the best.